ଘରେ ଯଦି ବିରି ଚାଉଳ ଟିକେ ନାହିଁ, ତାହେଲେ ଚକୁଳି ଖାଇବାର ଆଶାଟା ମୋର ଯେମିତି ପୁରାପୁରି ମରିଯାଉଛି। ସେମିତି ଆଜି ଟିକେ ଇଚ୍ଛା ହେଲା ଚକୁଳି ଖାଇବାର, କିନ୍ତୁ ବିରି ଚାଉଳ ଘରେ ନଥିବାର। ତାହେଲେ ଆଉ ଡେରି କାହିଁକି? ଅଲ୍ଟରନେଟିଭ୍ ଅପସନ୍ ତ ଗୋଟେ ବାହାର କରିବା ନା। 1.5 କପ୍ ଚୁଡ଼ା ନେଇ ତାକୁ ଭଲସେ ଧୋଇଦେବା। ସେଥିରେ ମିଶାଇବା 1.5 କପ୍ ସୁଜି, 1 କପ୍ ଦହି ଆଉ ସ୍ୱାଦ ଅନୁସାରେ ଲୁଣ। ସେଥିରେ ହାଫ୍ କପ୍ ପାଣି ଦେଇ ଗୋଳେଇ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିଦେବା। ତାପରେ ସେହି ମିକ୍ସଚରରେ ପାଣି ପୁଣି ହାଫ୍ କପ୍ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। କେତେ ସୁନ୍ଦର ବ୍ୟାଟରଟେ ଗୋଟେ ରେଡ଼ି ହେଇଗଲା ଦେଖନ୍ତୁ। ସେଥିରେ ଖାଇବା ସୋଡ଼ା ଟିକେ ପକେଇଦେବା। ତାପରେ ଚକୁଳି ଭଳିଆ ଗୋଲ ଗୋଲ କରି ପିଠା ବନେଇବା। ଚକୁଳିଟା ମୋର ଏତେ ସୁନ୍ଦର ଆଉ ସଫ୍ଟ ହେଇଥିଲା ଯେ ମୁଁ ଭାବିଲି, କାହିଁକି ବିରି ଚାଉଳ ଚକୁଳିକି ଗୋଟେ ଦିନ ଆଗରୁ ପରିଶ୍ରମ କରି ରେଡ଼ି କରିବି କହିଲେ। ଥରେ ମାତ୍ର ଟ୍ରାଏ କରି ଦେଖନ୍ତୁ। ବହୁତ ଜଲ୍ଦି ବନି ପାରୁଥିବା ଏଇ ଚକୁଳି ପିଠାକୁ ଖାଇବାକୁ ଏତେ ସୁନ୍ଦର ଲାଗୁଥିଲା, ସେଟା ପୁଣି ଚକୁଳିର ସାଙ୍ଗ ମଟର ତରକାରୀ।
ଅଛ,
ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।